ନିଆଳି ବ୍ଲକ ଗୁଣ୍ଡରସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାଳନ୍ଦୀ ଚରଣ ରାଉତରାୟଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରୀ ରାଉତରାୟ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ବିଦ୍ୟାଳୟରେ ଶିକ୍ଷାଦାନ କରୁଥିଲେ। ତାଙ୍କର ଅବସରକାଳୀନ ଉତ୍ସବରେ ବହୁ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିବା ବେଳେ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଗ୍ରାମବାସୀମାନେ ସାର୍ଙ୍କୁ ବାଜା ବଜାଇ ରୋଷଣୀ କରି ବେଶ ଆଡ଼ମ୍ବର ସହିତ ବିଦାୟ ଦେଇଥିଲେ। ସେ ଥିଲେ ଜଣେ ଛାତ୍ରବତ୍ସଳ, ସମାଜସେବୀ, ପରୋପକାରୀ ବ୍ୟକ୍ତିତ୍ୱ ଭାବେ ଅଞ୍ଚଳରେ ବେଶ୍ ପରିଚିତ। ଅବସର ପରେ ନିଜକୁ ଜନସେବାରେ ନିୟୋଜିତ କରିବେ ବୋଲି ସେ କହିଛନ୍ତି।
ଏଇ ଗୁଣ୍ଡର ଗ୍ରାମବାସୀଙ୍କର ଯେଉଁ ମା, ଭଉଣୀ, ମଉସା, ମାଉସୀ, ଭାଇ, ପୁଅ, ଝିଅ ଭଳି ସମସ୍ତଙ୍କର ଯେଉଁ ସାର୍ଙ୍କ ପ୍ରତି ଭଲ ପାଇବା, ସେ ଭଲ ପାଇବାକୁ ଦେଖି ସେଠାରେ ଉପସ୍ଥିତ ଥିବା ସମସ୍ତ ସମ୍ମାନିତ ଅତିଥି ସବୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ପୁରା ବହୁତ ଖୁସି। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି ଯେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏଇଭଳି ସମ୍ମାନ ମିଳୁ, ଆଉ ପ୍ରତ୍ୟେକ ଗ୍ରାମରେ ଥିବା ବିଦ୍ୟାଳୟ ପ୍ରତି ଗ୍ରାମବାସୀମାନେ ସଚେତନ ହୁଅନ୍ତୁ। ସେମାନେ ସେମିତି ଶିକ୍ଷକମାନଙ୍କୁ ଭଲ ପାଇବା ଦିଅନ୍ତୁ। ଶିକ୍ଷକମାନେ ମଧ୍ୟ ତାଙ୍କ ପିଲାଙ୍କୁ ଭଲ ପାଇଁ ତାଙ୍କ ପ୍ରତି ଯାହା ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ ଆସୁଛି ତାହା ସବୁ ସଫଳ ରୂପାୟନ ବିଦ୍ୟାଳୟରେ କରନ୍ତୁ, ଯାହା ଯୋଗୁଁ ହିଁ ଅଭିଭାବକ ଅଭିଭାବିକାମାନଙ୍କର ଶିକ୍ଷକମାନଙ୍କ ପ୍ରତି, ବିଦ୍ୟାଳୟ ପ୍ରତି ଭଲ ପାଇବା ରହିବ, ଯେଉଁଟାକି ଆମର ବିଗତ ଦିନମାନଙ୍କରେ ଘଟିଥିବା ଘଟଣା ସବୁ ତା'ର ପୁନରାବୃତ୍ତି ହେବ ନାହିଁ।
ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କାଳନ୍ଦୀ ଚରଣ ରାଉତରାୟଙ୍କର ଆଜି ସମ୍ବର୍ଦ୍ଧନା, ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାହେଉଥିଲା। ସାର୍ଙ୍କୁ ଏକ ଭବ୍ୟ ସମାରୋହରେ ତାଙ୍କ ପାଇଁ ଗ୍ରାମବାସୀଙ୍କୁ ଏବଂ 1200 ଲୋକଙ୍କ ପାଇଁ ରୋଷେଇ ବ୍ୟବସ୍ଥା କରାଯାଇଥିଲା ଏବଂ ସାର୍ଙ୍କୁ ଏକ ଖୋଲା ଗାଡ଼ିରେ ବାଜା ରୋଷଣୀ ସହିତ ଏଇଠୁ 40 କିଲୋମିଟର ଦୂର ତାଙ୍କ ଗାଁକୁ ନିଆଯିବ ଏକ ବର୍ଣ୍ଣାଢ୍ୟ ପରିବେଶରେ। ସେଥିରେ ପ୍ରାୟ 50ରୁ 60 ବାଇକ୍ରେ ପିଲାମାନେ ଆମର ଯାଉଛନ୍ତି। ଏବଂ ତା ସହିତ ଏଇଭଳି ଜଣେ ସାର୍ ଯିଏ ଆମର ଯେତେବେଳେ ଆମ ବିଦ୍ୟାଳୟ ଏଇଠି ଶିକ୍ଷା ବ୍ୟବସ୍ଥାରେ ତା'ର ଦୁର୍ଗତି ଦେଇ ଗତି କରୁଥିଲା, ସେଇ ସମୟରେ ସାର୍ ଆମର ଦେବଦୂତ ଏଇ ସ୍କୁଲକୁ ଆସିଥିଲେ।
ନିଆଳିରୁ କାଳନ୍ଦୀ ଚରଣ ସ୍ୱାଇଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।